ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲେ ଲାଟେଷ୍ଟ ଭିଡ଼ିଓ ଦେଖିପାରୁନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲକୁ ଯାଇ ଏ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଆଉ ଆମ ଭିଡ଼ିଓ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଆନ୍ତୁ।
ଆଲେ ନତିଆ, ତୁ ବାଣ ଆଣିଛୁ?
ହଁ, ଆଣିଛି। ତୁମେ କୋଉ କୋଉ ବାଣ ସବୁ ଆଣିଛ?
ଆମେ ତାଳ ଫଟକା, ଥୁନୁ ଫଟକା, ଲଙ୍କା ବାଣ, ଚକଲି ବାଣ, ଥାପ ବାଣ ସବୁ ଆଣିଛୁ। ତୁ କୋଉ ବାଣ ଆଣିଛୁ?
ଏତେ ବାଣ ଆଣିଛ, କିନ୍ତୁ ମୁଁ ଗୋଟେ ସ୍ପେଶାଲ ବାଣ ଆଣିଛି। ସେ ବାଣ ଫୁଟିଲେ ତମ କାନ ଫାଟିଯିବ, ଆଖି ଅନ୍ଧ ହୋଇଯିବ। ମୋ ବାପା ମତେ ଦେଇଛନ୍ତି ଆଉ କହିଲେ ସ୍ପେଶାଲ ବାଣ ଏଇଟା ଆମେରିକାରୁ ଆସିଛି।
ହଁ, ତାଉ ତାଉ, ଆଉ ଫୁଟା ଫୁଟା।
ନାଇଁ ନାଇଁ, ଆଗ ତମ ବାଣ ଫୁଟ। ମୋର ପୁରା ସ୍ପେଶାଲ ବାଣ, ମୋର ଲାଷ୍ଟକୁ ଫୁଟିବ। ବାପା କହୁଥିଲେ ବାଣ କାହାକୁ ଦେଖେଇବୁନି, ଫୁଟେଇଲା ବେଳେ ଆଖି ବନ୍ଦ କରିଦେବ, କାନ ବନ୍ଦ କରି ଲୁଚିଯିବ, ବୁଝିଲ?
ତାଉ ତାଉ।
ଇଲେ ବୋଲ, କେଡ଼େ ଜୋରେ ଫୁଟୁଛି କିରେ?
ଆରେ ନଟିଆ, ଏବେ ତୁ ଗୋଟେ ଫୁଟା।
ନାଇଁ ନାଇଁ, ମତେ ଡର ମାଡୁଛି।
ଆଲେ କିଛି ହବନି ଲେ, ଏ ବାଲି ନେ, ଦୁଲାରେ ଠିଆ ହେଇକି ଫୁଟା।
ହଉ ହଉ, ଠିକ ଅଛି, ଦେ।
ଫାଟିଲା, ଫାଟିଲା, ଫାଟିଲା।
ଆବେ ଅଭଦ୍ର, ଏମିତି କଣ ଚମକଉଛୁ? ମୁଁ ଚମକି ପଡ଼ିଲି। ମୁଁ ଫୁଟେଇବିନି ଯା।
ଆ ନଟିଆ, ଥଲେ ଥଲେ, ଫୁଟା ଫୁଟା, ଆଉ ଚମକେଇବିନି, ଫୁଟା ଫୁଟା ଫୁଟା।
ଗାଣ୍ଡୁ, ଆଉଥରେ ଆଉଥରେ ଆଉଥରେ।
ତାଉ ତାଉ, ଲଇତା ଲଇତା।
ଇଲେ ବୋଲ।
ଆରେ ଏ ଖେଚଡ଼ ଗୁଡ଼ା ପାଳି ହବନି ଆଉ। ହଁ, ଯାଇକି ଦି ଚାରି ପାର ବସେଇଲେ ଇଏ ଠିକ ସାଇଜ ହେବେ।
ଆରେ କଣ ହେଲା, ଏମିତି କାଇଁ ଚମକିଲ?
କିଛି ନାହିଁ, ସେ ଟୋକା ବୋଧେ ଘର ଭିତରୁ ବାଣ ଫୋପାଡ଼ି ଦେଲା। ଆଉ ରହ, ମୁଁ ଯାଇକି ଦେଖେ ତାକୁ ଆଗ। ଆରେ ଘର ଭିତରୁ କିଏ ବାଣ ଫୁଟେଇକି ଫୋପାଡ଼ିଲା?
ଏ ବୋଲ, କିଏ? ବାପା ତମେ? ମୁଁ ବୋଲେ ପୁଣି ବାଣ ଫୁଟିଲା ବୋଲି ଗାଣ୍ଡୁ ପରେ ମତେ ଚମକେଇ ଦେଲେ, ସେଇ ବାଣଟା ଭିତରକୁ ପଡ଼ିଗଲା।
ହଇରେ, ତମ ଦି ହାତରେ କିଏ ବାଣ ଫୁଟେଇଥିଲା? ହଁ, କି ବାଣ ସବୁ ଆଣିଛ ଦେଖି? ବାଣ କଣ ସବୁ ଏମିତି ଫୁଟାନ୍ତି? ଆଣ, ମୁଁ ତମକୁ ଶିଖେଇବି ବାଣ କେମିତି ଫୁଟାନ୍ତି।
ଏଇଠି ପଲା ଥବ ବାଣ ଅଛି।
ଆରେ ଏଇଟା କି ବାଣ? ଆର ତ ନାସି ନାହିଁ।
ଏଇଟା ପଲା ଥୁନୁ ଫଟକା।
ଆଉ ସୁନୁ ଫଟକା ନା ଲେମ୍ବୁ ଫଟକା? ହଁ, ଫୋପାଡ଼ି ଦେବୁ ସିଆଡ଼େ।
ବାପା, ଫୋପାଡ଼ୁନି, ଫାଟିଯିବ।
ଆଲେ ବୋଲ, ମରିଗଲି ମରିଗଲି।
ଆରେ ଏଇଟା ଏମିତି କଣ ଫୁଟିଲା?
ହଇଓ, ତମେ ମୋ ଉପରେ ବମ୍ ପକେଇ ଆଜି ମତେ ମାରିବାକୁ ବସିଥିଲ ନା? ରହିଥା, ତମକୁ ଆଜି ଛାଡ଼ିବିନି କହୁଛି। ଗାଣ୍ଡୁ, ଦେଲୁ ସେ ବାଣ।
ଆରେ ମୁଁ ଜାଣିକି ପକେଇନି। ଆରେ ରୁହ ରୁହ, ଏଇ ଆରେ ଆରେ ମୁଁ ଜାଣିକି ପକେଇନି।
ଆଜି ତମ ଖାଇବା ବନ୍ଦ ହେଲା। ଆରେ
ଓହୋ, ବଞ୍ଚିଗଲା ମଣିଷ। ଆଉ କି ବାଣ ସବୁ ରଖିଛ କିରେ ଦେଖି?
ଏଇଟା ଅଛି।
ଆରେ ଏଇଟା କି ବାଣ?
ତାପ ବାଣ।
ଆରେ ତାପ ବାଣ କଣ?
ବାପା, ସିଏ କହୁଛି ସାପ ବାଣ।
ଓହୋ, ସାପ ବାଣ। ହଁ ହଁ ହଁ, ହଉ ଠିକ ଅଛି। ହଉ ଦେଖ, ମୁଁ ଦେଖଉଛି କେମିତି ସାପ ବାଣ ଫୁଟାନ୍ତି।
ଆଲେ ନଟିଆ, ସାପ ବାଣର ମୁଣ୍ଡ କଣ ତୋ ବାପା ନିଦ ଆଳକୁ ଲକିଲେନି? ମୁଣ୍ଡ ତ ଆଗକୁ ଲଏ।
ହେ, ପାଟି ଚୁପ୍ କରେ, ତୁ କିଛି ଜାଣିନୁ।
ହେଲେ ମୋର, ଆରେ ଇଏ, ଆରେ ଏଇଟା କଣ ମୋ ଆଡ଼ିକି ଗୋଡ଼େଇଲାଣି? ଏ ହେଇ, ଏ ଏ ଗାଣ୍ଡୁ, ଏ ନଟିଆ, ଆରେ ଇଏ, ଆରେ ଇଏ କଣ ମୋ ଆଡ଼ିକି ହେଲାଣି? ଏ ଆରେ ମୁଁ କୁଆଡ଼େ ଯିବି? ଏ ହେଇ। ଆରେ ଉଫ୍, କେତେ ଜୋର ଫୁଟିଲା ରେ। ହଇରେ, ଏମିତିକା ବାଣ ସବୁ କଣ ଆଣି ଫୁଟାନ୍ତି? ଆଉ ମଣିଷକୁ ମାରିବ ନା କଣ?
ହଉ, ସମସ୍ତେ ଏବେ କାନ ଆଖି ବନ୍ଦ କରିଦିଅ, ଏବେ ମୋ ବାଣ ଫୁଟିବ। ଏଇଟା କଣ ଫୁଟୁନି? ଏଇଟା କଣ ସାପ ନଣ୍ଡି ଭଳିଆ ବାହାରିଲାଣି?
ହଇଲେ ନଟିଆ, ଏଇଟା ପଲା ଅଗୁଲା ବାଣ। ଆଉ ଏ ବାଣ ଦେଖେଇ ତୁ କହୁଛୁ କଣ ନା ଦୋଲରେ ଫୁଟିବ? ଆଉ ଏଗୁଲାକ ପଲା ଛୁଆ ଖେଳନ୍ତି।
ହଁ, ହଗୁରେ ବାଣ? ବାପା, ତମେ ମତେ ହଗୁରେ ବାଣ ଦେଇ କହିଲେ କଣ ନା ଜୋରରେ ଫୁଟିବ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଚାଲ ଘରକୁ, ବାଣ ଫୁଟା ସେତିକି ଥାଉ।
ନାଇଁ ନାଇଁ ନାଇଁ, ମୁଁ ବାଣ ଫୁଟେଇବି। ମତେ ଖାଲି ହଗୁରେ ବାଣ ଦେଇକି ଠକି ଦଉଛ, ତମର କଥାବାର୍ତ୍ତା ଠିକ ନାହିଁ, ସବୁବେଳେ ଗୋଟେ ମତେ ଏମିତି ହଇରାଣ କରୁଛ ଆଉ।
ହାଁ, ବାଣ ଫୁଟେଇବୁ? ଦେଖିବୁ ଏଇନା, ତୋ ପିଠିରେ ବାଣ ଫୁଟେଇବୁ, ଦେଖିବୁ ଏଇନା।
ନାଇଁ ନାଇଁ, ଚାଲ ଚାଲ, ଘରକୁ ଚାଲ।
ଏ ଛୁଆଙ୍କ ପରି ବାଡ଼ି ଧରି କ'ଣ ବାଣ ଫୁଟଉଛ କିରେ? ଦିଅ ଏ ତାଳ ଫୋଟକା ଦିଅ, ମୁଁ କେମିତି ହାତରେ ଫୁଟଉଛି ଦେଖିବ।
ନାଇଁ ନାଇଁ, ହାତରେ ଫୁଟିବା ଦରକାର ନାହିଁ। ଛୁଆ କ'ଣ ଶିଖିବେ? ହାଁ?
ଆରେ ଟୋକା ମାନେ ହାତରେ ବାଣ ଫୁଟାନ୍ତି, ବୁଝିଲ? ଦେଖ, ଦିଅ ସେ ବାଣ, ମୁଁ କେମିତି ହାତରେ ଫୁଟଉଛି ଦେଖିବ। ଆ, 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 ମୋ ହାତ, ମୋ ହାତ, ଆ ଆ ଓ ଆ।
ଦେଖିଲ, ବେଶୀ ବାହାଦୁରୀ ମାରିବାର ଫଳ। ବାଣକୁ ସାବଧାନର ସହ ନ ଫୁଟେଇଲେ ଜୀବନ ବି ଯାଇପାରେ, ବୁଝିଲ?
ହଁ ହଁ, ଠିକ କହିଛୁ, ଠିକ କହିଛୁ। ଓହୋ, ମୋ ହାତ, ମୋ ହାତ ଖଣ୍ଡିଆ ହେଇଗଲା। ଆଉ କେବେ ହାତରେ ଫୁଟେଇବିନି।
ହଉ ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯାଉଛି। ଆରେ ତମମାନେ ହୁସିଆର ହେଇ ବାଣ ଫୁଟାଅ।
ଆରେ ଲୋଭି ଭୀମା ବୁଢା, ଆରେ ପଇସା ଖର୍ଚ୍ଚ ହୋଇଯିବ ବୋଲି କେବେ ବାଣ କିଣିକି ଫୁଟାଉନି। ଏ ବର୍ଷ କଣ ଭାରି ବାଣ ଫୁଟାଉଛୁ? ଯାଏ, ଯାଇକି ଦେଖେ କି କି ବାଣ ସବୁ ଆଣିଛି। ହଇଆ ଭୀମା କକା, ତମେ ତ କୋଉ ବର୍ଷ ବାଣ କିଣିକି ଫୁଟାଅନି, ଏ ବର୍ଷ କେମିତି ବାଣ ଫୁଟାଉଛ? ତମ ଘରଟା ପୁରା ବାଣ ଶବ୍ଦରେ କମ୍ପୁଛି।
ଆରେ କୋଉଠି ବାଣ? କିଏ ଫୁଟଉଛି?
କଣ ଜାଣିପାରୁନ? ଆହେ, ତମ ଘରୁ ପୁରା ବାଣ ଶବ୍ଦ ଶୁଭୁଛି।
ଆରେ ଏ ବାଣ ଶବ୍ଦ ମୋ ମୋବାଇଲରୁ ଆସୁଛି, ଜାଣିଛୁ? ମୋବାଇଲରେ ବାଣ ଫୁଟା ଭିଡିଓ ଲଗେଇ ଦେଇଛି, ଠୋ ଠୋ ଶବ୍ଦ ବାହାରୁଛି। ପୁଣି ବାଣ କିଣିକି ଫୁଟେଇବା କଣ ଦରକାର? ପଇସା ଗୁଡାକ ଖାଲି ଫୋପାଡ଼ିବା ଅଯଥାରେ।
ଆରେ ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଟେ। ବୟସ ଯେତେ ବଢୁଛି ତମ ଲୋଭ ସେତେ ବଢୁଛି। ମଲା ପରେ ଟଙ୍କା ଗୁଡାକ କଣ ମୁଣ୍ଡରେ ଥୋଇକି ନବା?
ହଇରେ, ଯା ଏଠୁ, ଆସିଲା ହେରି ମତେ ନୀତି ଶିକ୍ଷା ଦେବାକୁ।
ହଁ, ଯାଉଛି। ଅଯଥାରେ ମୋର ସମୟ ନଷ୍ଟ ହେଇଗଲା ରେ ବାପା।
ଆରେ ନଟିଆ, ଏ ବର୍ଷ ତ ବାପା ପୁଣି ସେଇ ହଗୁରା ବାଣ ଆଣିଛି କିରେ?
ନାଇଁ ନାଇଁ, ଏ ବର୍ଷ ବାପା ସବୁ ବାଣ ଆଣିଛନ୍ତି। ଲଙ୍କା ବାଣ, ଘୋଡ଼ି ବାଣ, ରକେଟ ବାଣ, ଆଉ ଏମିତି କଣ କଣ ବାଣ କେତେ ସବୁ ଆଣିଛନ୍ତି।
ହଉ, ତୁ ବାଣ ଫୁଟା, କାର କେତେ ଜୋରେ ଫୁଟୁଛି ଆମେ ଦେଖିବା।
ହଉ, ମୁଁ ଏଠି ଲଙ୍କା ବାଣ ଫୁଟଉଛି, ତୁ ସେ ଗଛ ପାଖରେ ଫୁଟାଉ।
ହଉ ଚନ୍ଦୁ, ଏ ପାଚିରି ପାଖକୁ ଆସେ।
କାକା, ଲଇଦା ଲଇଦା, ବାଲ ଫୁଟୁତି।
ଆରେ ରେ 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 ରେ, ଆରେ ମୋ କାନରେ ହାତ ଦେଇ ପଛକୁ ପଳାଏ। ଆରେ ରେ ରେ, ଆରେ ରେ ରେ, ଭଉଲା, ଆରେ ମତେ ମାରିବ ନା କଣ? ଆରେ ଲୋକ ଦେଖିକି ବାଣ ଫୁଟାଉନା। ଆରେ କୋଉଠୁ ଆଇଛ ସବୁ? ମରିଗଲି ଲୋ।
ଆରେ ନଟିଆ, ତୋ ବାଣ ଫୁସ୍କି ଗଲା ରେ, ଆମ ବାଣ ଜୋରେ ଫୁଟିଲା।
ଆରେ ସବୁ ବାଣ ଫୁଟେଇ ସାରିଲଣି କିରେ? ମତେ ଗୋଟେ ଦେଲ, କେମିତି ଫୁଟୁଛି ଦେଖିବା।
ବାପା, ମୁଁ ରକେଟ ବାଣ ଲଗାଉଛି, ଆଗରୁ ପାଖେଇ ଯାଅ, ପାଖେଇ ଯାଅ। ବଂଶୀ କାକା, ଦୂରେଇ ରୁହ, ନହେଲେ ମୋ ରକେଟ ବାଣ ତମକୁ ନେଇକି ମଙ୍ଗଳ ଗ୍ରହରେ ପହଞ୍ଚେଇ ଦେବ, ବୁଝିଲ?
ଆରେ ରହ ରହରେ, ମୁଁ ଲୁଚି ଯାଏ। ଆରେ ରକେଟ ବାଣଟା ମଙ୍ଗଳକୁ ଯାଇ ମାଟି ଆଣି ପୃଥିବୀରେ ବୋଧେ ପକେଇଦେଲା ବୋଉଲ।
ସବୁ ବାପାଙ୍କ ଦୋଷ, ସବୁବେଳେ ବାପା ଖାଲି ସେ ଡୁପ୍ଲିକେଟ ବାଣ ଆଣୁଛନ୍ତି।
ଚୁପ୍! ଆରେ ମୋର କ'ଣ ଦୋଷ? ହାଁ, ସେ ଦୋକାନୀ ଏମିତି ଠକିଦେବ ବୋଲି କିଏ ଜାଣିଥିଲା?
ଆରେ ତୁ ଯୋଉ ଦୋକାନରୁ ବାଣ ଆଣିଥିଲୁ, ଆମେ ବି ସେଇ ଦୋକାନରୁ ବାଣ ଆଣିଥିଲୁ। ଆମର ତ ଫୁଟିଲା, ତୋର କାଇଁ ଫୁସିକି ଗଲା?
ସତ କଥା ତ, ଏ ଟୋକା ବୋଧେ କ'ଣ କରିଛି ଆଉ। ହଇରେ, ଏ ବାଣ କାଇଁ ଫୁଟୁନି? କ'ଣ କରିଛୁ ସତ କହ।
ବାପା, ତମେ ପରା କହିଥିଲ ବାହାରୁ ଯୋଉ ଜିନିଷ ଆଣିବ ତାକୁ ସାନିଟାଇଜ କରି ରଖିବାକୁ, ତେଣୁ ମୁଁ ସବୁ ବାଣକୁ ସାନିଟାଇଜର ଢାଳି ରଖିଥିଲି।
ହଇରେ, ବାଣକୁ ସାନିଟାଇଜ କରି ଓଦା କରିଦେଇଛୁ? ହାଁ, ଆରେ ସେ ଆଉ କ'ଣ ଫୁଟିବ? ମୋର 400 ଟଙ୍କାକୁ ପାଣିରେ ବୁଡ଼େଇ ଦେଲୁ। ତୋ ପିଠିରେ ବାଣ ଫୁଟେଇବୁ, ରହ ଦେଖିବୁ ଏଇନା।
ସରି ବାପା, ସରି, ଆଉ ଏମିତି କରିବିନି।
ଦେଖେ ନଟିଆ ଦେଖେ, ଏବେ ଆମ ରକେଟ ବାଣ ଫୁଟିବ। ଚନ୍ଦୁ, ତୁ ବୋତଲେ ବାଣ ଭର୍ତ୍ତି କର, ମୁଁ ଏବେ ଲଗଉଛି।
ହଁ, ଫୁଟା।
ଓହୋ, ଇଏ ରକେଟଟା କଣ ମୋ ଆଡେ ଆସିଲାଣି? ମତେ ବୋଧେ ମାରି ପକେଇବ। ମୁଁ ଯାଏ ଲୋ, କୋଉଠି ଲୁଚି ଯାଏ, ମାରି ପକେଇବ ଲୋ।
ଆରେ ଆରେ ଆରେ, ମୋ ମୋବାଇଲ! ଆରେ, 5000 ଲେଖେ ମୋବାଇଲ ଫାଟିଗଲା ରେ।
ଲତିଆ, ଲେ ଲେ, ମୋ ତାଲ ବୁତକା ପୁତା, ଏ ବାଲିଲେ ନିଆଁ ଲଗେଇକି ପୁତା।
ହଉ ହଉ।
ନଟିଆ, ବାଗେଇକି ଫୁଟା, ନିଆଁ ଲାଗିଗଲେ ବାଣକୁ ଦୂରକୁ ଛାଡ଼ିଦେବୁ।
ହଉ ବାପା। ଆଲେ ବୁଲୁ, ଆଲେ ବୁଲୁ, ଆଲେ ବୁଲୁ, ଆଲେ ବୁଲୁ, ଆଲେ ବୁଲୁ।
ଆରେ ଆରେ, ମୋ ସାର୍ଟ ଭିତରେ ପଶିଗଲା ରେ। ଆରେ ଏ ହଇରେ, ମତେ ଏଇନା ମାରିଥାନ୍ତୁ। ହାଁ, ରହ, ତତେ ଦଉଛି।
ବାପା, ତମ ପରା ଗଲେ ବାଣକୁ ଛାଟି ଦେବାକୁ, ମୁଁ ତ ସେଇଆ କଲି।
ଆରେ ବିଶୁ, ଏ କୁକୁରଟାକୁ ଧ, ଆଉ ଲାଞ୍ଜରେ ବାଣ ବାନ୍ଧିଦବା, ବଢିଆ ମଜା ହବ।
ହଁ, ଧ ଧ ଧ।
ଆରେ ରୁହ, ଗୋଟେ ନିରୀହ ପ୍ରାଣୀକି ଏମିତି କଷ୍ଟ ଦିଆଯାଏ? ଆସିଲେ ତମ ଦେହରେ ବାଣ ବାନ୍ଧିକି ଫୁଟେଇବା କେମିତି ଲାଗୁଛି ଜାଣିବ। ବଇଁଶୀ ଧୋଇଦେ ଦି ଟୋକାଙ୍କୁ।
ନା ନା, ଆମ ଦେହରେ ବାଣ ବାନ୍ଧନି, ଆମର ଭୁଲ ହେଇଯାଇଛି। ଚନ୍ଦୁ, ଏ ଚନ୍ଦୁ, ସେ କୁକୁରକୁ ଛାଡ଼ିଦେ।
ହଉ, ସେ ବାଣ ଫୁଟା ସେତିକି ଥାଉ। ସମସ୍ତେ ଚାଲ, ବଡ଼ ବଡ଼ିଆ ଡକା ହବ। ବହୁ ଦୀପ ଜାଳିକି ଘର ସବୁ ସଜେଇ ସାରିଲାଣି। ବଡ଼ ବଡ଼ିଆ ହୋ, ଅନ୍ଧରେ ଆସ, ଆନ୍ଧରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ଚାହିଁଥାଅ, 22 ପାହାଚରେ ଗଡ଼ ଗୋଡ଼େଇଥାଅ।
କାଶୀ ଯାଅ,
ବଡ଼ ବଡ଼ିଆ ହୋ।
ବାପା, ବାପା, ରହ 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 ବାପା।
ଏମିତି କିଏ ବାଡେଇ ଗୋଡେଇଲା ପରେ କାହିଁକି ଦୌଡ଼ି ଦୌଡ଼ି ଆସୁଛୁ ବା? ପାଖକୁ ଆସି କଣ କହୁନୁ?
କଣ କହିଲ ବାପା? ମତେ କିଏ ବାଡେଇବାକୁ ଗୋଡେଇବ? ହେଇଟି ବାପା, ଗୋଡେଇବା ଆଗରୁ ମୁଁ ବିଛୁଆତି ପତ୍ର ତା ଉପରେ ପକେଇଦେବି, ଯେମିତି ସେ କୁଣ୍ଡେଇ ହଉଥିବ।
ଓହୋ, ଆଉ ସେ ରାସ୍ତା ମଝିରୁ କାହିଁକି ଡାକି ଡାକି ଆସୁଛୁ ବା? କଣ କହିବୁ ଜଲ୍ଦି କହ, ମୋର ଡେରି ହେଲାଣି।
ବାପା, ନଟିଆ ଭାଇ ତା ସାଙ୍ଗମାନଙ୍କୁ ନେଇ ବାଣ କିଣିବାକୁ ଯିବେ, ମତେ ଟଙ୍କା ଦିଅ, ମୁଁ ତାଙ୍କ ସାଙ୍ଗେ ଯାଇ ବାଣ କିଣିକି ଆଣିବି।
ବାଣ ନା ଗୋଟେ ରୋଷଣୀ କିଣିବାକୁ ଯିବୁ ବା? ହଇରେ, ତୁ ପରା ନିଜେ ଗୋଟେ ବାଣ। ଯେଉଁ ଦୋକାନ ଯିବୁ ସେ ଦୋକାନ ଜାଳିଦବୁ। ଯା ସାଡେ।
କଣ କହିଲ? ମୁଁ ବାଣ? ଆଉ ମତେ ଟଙ୍କା ଦବନି ତ? ହଉ ରହ। ଦେଖ ବାପା, ମତେ ପଇସା ନଦେଲେ ମୁଁ ଏ କ୍ଷୀର ତକ ନେଇ ଦୋକାନରେ ବିକି ଟଙ୍କା ନେଇ ବାଣ ଆଣିବି।
ଓହୋ, ଆରେ ରେ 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 ରେ, ଆରେ ଢାଳି ଯିବ ରେ ବାଳୁଙ୍ଗା। ହଉ ନେ, 20 ଟଙ୍କା, ବାଣ କିଣିବୁ।
କଣ 20 ଟଙ୍କା? ବାପା, ଏ 20 ଟଙ୍କାରେ କେତେଟା ବାଣ ହବ? ମତେ ତମେ 100 ଟଙ୍କା ଦିଅ।
ଆରେ 20 ଟଙ୍କାରେ ପରେ 20ଟା ବାଣ ହବ। ତୁ ଦୋକାନୀ କହିବୁ, ସେ ଦବରେ ବାପା।
ହଁ ହଁ, ମୁଁ ଜାଣିଛି ତମେ ମତେ ଠକି ଦଉଛ। 20 ଟଙ୍କାରେ ଦିଆସିଲି ବାଣ 20ଟା ହବ, ସେ ଜମା ଫୁଟିବନି, ବୋଉ ନେଇ ଚୁଲି ଲଗେଇବ। ପାଇଗଲି, ପାଇଗଲି ଟଙ୍କା। ମୁଁ ବାଣ କିଣିବାକୁ ଚାଲିଲି ବାପା, ମୁଁ ଚାଲିଲି।
ଆରେ ହେ, ଆରେ ଏଇଟା କି ବିଛୁଆତି ପିଲାଟା, ଏତେ ଟଙ୍କା ନେଇଗଲୁ। ରହ, ତୋ ବାଣ କିଣା ଛଡଉଛି, ରହରେ ବାପା।
ନଦୀ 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 ନଦୀ
ନଟିଆ, ବାଣ କେତେବେଳେ ଫୁଟେଇବା କିରେ? ଆରେ ବାଣ ଧରିକି ଆସେ, ତମ ଦାଣ୍ଡରେ ଫୁଟେଇବା।
ହଁ, ଚାଲ ଚାଲ। ବୋଉ, ପରି ଶୋଇ ପଡ଼ିଲାଣି, ମୁଁ ଏବେ ଚାଲିଲି, ବାଣ ଫୁଟେଇବି।
ଆରେ ଆରେ, ଏଠି ଘର ସାମ୍ନାରେ କଣ ବାଣ ଫୁଟଉଛ? ଯା ସେ ଛକ ଉପରକୁ, ଝିଅ ଚମକିବ, ତା ନିଦ ଭାଙ୍ଗିଯିବ, ଛୋଟ ପିଲାଟା ଉଠେଇ କାନ୍ଦିବ। ଯା ସେଠିକି।
ହଉ ବାପା। କିନ୍ତୁ ବଂଶୀ କାକାଙ୍କ ଘରେ ଛୋଟ ପିଲା ନାହାନ୍ତି, ଚାଲ ସବୁ ତାଙ୍କ ଘର ଆଗରେ ବାଣ ଫୁଟେଇବା ଆଉ।
ତାଲ ତାଲ।
ଆରେ ଆରେ, ପଛକୁ ଚାଲ, ପଛକୁ ଚାଲ, ମୁଁ ତାଳ ଫଟା ଫୁଟଉଛି। ହୁଁ।
ଓହୋ, ଆରେ ହେ, ସବୁ ସାରିଦେଲ ରେ, ମାରିଦେଲ ରେ। ଆରେ କଣ କଲା ରେ? ଓହୋ, ଆରେ ରେ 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 ରେ, ହଇରେ ବାଳୁଙ୍ଗା ଦଳ, ତୁମକୁ ଆଉ କୋଉଠି ଜାଗା ମିଳିଲାନି, ମୋର ଗୁହାଳ ଆଗକୁ ପଳେଇ ଆସିଲ। ଚାଲ, ତୁମ ବାଣ ସବୁ କୂଅରେ ପକେଇ ଦଉଛି।
ଦୌଡ଼ ଦୌଡ଼, ଚାଲ ଚାଲ।
କୁଆଡ଼େ ଗଲା ସେ?
ଆରେ ବାଣ କୋଉଠି ଫୁଟେଇବା? କାହା ଘରେ ଛୋଟ ଛୁଆ ଚମକୁଛି ତ କାହା ଘରେ ଗାଈ ଗୋରୁ ହୁଡୁଛନ୍ତି, ସମସ୍ତେ ଦୂର ଦୂର ମାର ମାର କରୁଛନ୍ତି।
ଆରେ ସାର୍ଙ୍କ ଘରକୁ ଚାଲ, ତାଙ୍କରି ଦାଣ୍ଡରେ ଫୁଟେଇବା। ତାଙ୍କର ଛୋଟ ଛୁଆ ନାହାନ୍ତି କି ଗାଈ ବାଛୁରୀ ନାହାନ୍ତି।
ହୁଁ, ଠିକ କଥା କହିଛୁ। ସାର୍ ଗୋଟେ ବି ବାଣ କିଣିକି ପୂଜାକୁ ଦେଇନଥିବେ। ପୂଜା ମନ ଦୁଃଖ କରି ଘରେ ଥିବ, ତାକୁ ଡାକିକି ସମସ୍ତେ ବାଣ ଫୁଟେଇବା ଆଉ।
ପୂଜା, ଦେଖିଲୁ କେତେ ବଢିଆ ଫୁଟୁଛି।
ପୂଜା, ପିଙ୍କି, ତମେ ଛୋଟ ପିଲାଙ୍କ ପରି ଝୁରଝୁରିଆ ବାଣ କଣ ଫୁଟଉଛ? ଆସ ଆସ, ଆମେ କେତେ ପ୍ରକାର ବାଣ କିଣିକି ଆଣିଛୁ, ସମସ୍ତେ ସାଙ୍ଗ ହେଇକି ଫୁଟେଇବା ଆଉ।
ହଁ ପିଙ୍କି, ଆମେ ତାଲ ପୁତୁକା, ତୁଲୁ ପୁତୁକା, ଲଙ୍କା ବାଲ, ତାପ ବାଲ, ତକଲି ବାଲ, ଲକେଟ ବାଲ, କେତେ ପ୍ରକାର ବାଲ ଆଣିଛୁ।
ନାଇଁ, ଆମେ ବାଣ ଫୁଟେଇବୁନି, ବାପା ମନା କରିଛନ୍ତି। ସାମାନ୍ୟ ଅସାବଧାନତା ପାଇଁ ବାଣ ଫୁଟେଇ ଲୋକେ କେତେ ବିପଦରେ ପଡୁଛନ୍ତି।
ଅ ତାଲଙ୍କ ଦିଅ ତ, ତାଲଙ୍କ ବାତ ତ କହିବୁଲା ଆଉ ଲପୁତାଅ ଲତିଆ, ତାହେଲେ ଆମେ ପୁତେଇବା, ତେମାନେ ତାଇଥିବେ ଆଉ। ଆରେ ଆରେ ଆରେ, ଆଲୋ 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 ଆଲୋ, ଆରେ କିଏ ଏଠି ସବୁ ବାଣ ଲଗେଇ ରଖିଛି? ହଇରେ, ହଁ ହୁଁ, ଏମିତି ବାଣ ଫୁଟାଳି ବନିଗଲ ସବୁ। ଆମ ଦୁଆର ମୁହଁରେ କାହିଁକି ବାଣ ଫୁଟଉଛ?
ସାର୍, ଦୀପାବଳିରେ ତ ସମସ୍ତେ ବାଣ ଫୁଟଉଛନ୍ତି, ଆମେ ଫୁଟେଇଲେ ରାଗୁଛନ୍ତି କାହିଁକି?
ଚୁପ୍! ତମେ ସବୁ ବାଣ ଫୁଟେଇ ହାତ ମୁହଁ ପୋଡ଼ି ମେଡିକାଲରେ ପଡ଼ିବ, ବାପ ମାକୁ କନ୍ଦେଇ କନ୍ଦେଇ ମାରିବ। ଯିବ ଏଠୁ ନା ବାଣ ସବୁ ନେଇ ଗାଡ଼ିଆ ପାଣିରେ ପକେଇବି?
ସାର୍, ପାଣିରେ ପଡ଼ିଲେ ତ ବାଣ ସବୁ ଓଦା ହେଇଯିବ, ଆମେ କଣ ଆଉ ଫୁଟେଇବୁ?
ମା ପୂଜା, ଘରୁ ବେତଟା ଆଣିଲୁ। ହେଲେ ତାହେଲେ ବେତ ଆଣିବା କଥା କହିଲନି।
ଚକ୍ରି ବାଣଟା ଏଇଠି ଲଗେଇବା ଆଉ।
ଆଲୋ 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 ଆଲୋ, ମୋ ଗୋଡ଼ ପଡ଼ିଗଲା ଲୋ ମାଲୋ। କାଇଁ ପଡ଼ିନି ତ? ହଇରେ, କଣ ସବୁ ବାଣ ଫୁଟଉଛ ବା? ଆରେ ଏଇଟା କି ବାଣ ବା? ଏରେ ଠୋ ନାହିଁ କି ଠା ନାହିଁ, ଖାଲି ଘୁରି ଘୁରି ପାଖକୁ ମାଡ଼ି ଯାଉଛି।
କୁତିଆଇ, ଏଇଟା ତକଲି ବାଲ, ପୁତି ଗଲି କି ଦେହଲ ଲିଆ ଲାଗିଗଲି। ତମେ ଗୋଟେ ନେଇକି ଅଦାଙ୍କ ପାଖରେ ଲଗାଅ, ଭଲ ମଜା ଲାଗିବ।
ହେଁ, ସତରେ? ହଉ ଦେଲୁ ଦେଲୁ।
ଆଲୋ ମାଲୋ!
ଯା ସେଠି ଏଠୁ।
ଆଲୋ ମାଲୋ, ମୁଁ ମରିଗଲି ଲୋ। ହୋ, ଏ ବୁଢା ମତେ ପେଲି ଦେଲା ଲୋ, ମୋ ଅଣ୍ଟା ଲୋ, ହୋ ହୋ।
ଏତେ ବାଣ ଫୁଟେଇବା ସଉକ କୋଉ ଦିନ ହେଇଥିଲା ବା? ଘର ଭିତରେ ଆଣିକି ବାଣ ଫୁଟଉଛୁ, ମୋର ବେଲାଇ ଭାତ ତଳେ ଓଜାଡ଼ି ଦେଲୁ।
ଆହେ ନାଇଁ ମ, ମୁଁ ଫୁଟା ବାଣ ଲଗେଇନି, ଏଇଟା ପରା ଘୁରା ବାଣ। ସେ ନଟିଆ ଆଉ ତା ସାଙ୍ଗମାନେ ଆମ ଦାଣ୍ଡରେ ବୋଧେ ଫୁଟା ବାଣ ଫୁଟଉଥିଲେ।
କଣ କହିଲୁ? ସେ ବାଳୁଙ୍ଗା ଦଳ ମୋ ଘର ପାଖରେ ବାଣ ଫୁଟଉଛନ୍ତି? ମୋ ବଙ୍କୁଲି ବାଣଟା କୁଆଡେ ଗଲା? ହରେ, ଆରେ, ହ୍ୟାଲୋ ବୋଲ, ହଇରେ ଛତର ଛା ବାଳୁଙ୍ଗା ଦଳ, ତମ ମାନଙ୍କର ଘର ଆଗରେ ବାଣ ଫୁଟଉନ। ଗଲା ବର୍ଷ ମୋ 5000 ଟଙ୍କାର ମୋବାଇଲ ଫୋଡ଼ିଦେଲ, ଏ ବର୍ଷ କଣ ମୋ 5 ଲକ୍ଷ ଟଙ୍କାର ଘର ପୋଡ଼ିବ ବୋଲି ଆସିଛ? ମୋ ବାଘା କୁଆଡ଼େ ଗଲା? ହେ ବାଘା, ଇଆଡ଼େ ଆସିଲୁ।
ଆରେ କିନ୍ତୁ ବାଘ ଆସିଲାଣି, ଦୌଡ଼ ଦୌଡ଼, ଚାଲ ଚାଲ।
ଗଲା, ଆଜି ଆମକୁ କେହି ବାଣ ଫୁଟେଇବାକୁ ବି ଦେଲେନି।
ହଁ ପଲା, ଏତେ ଟଙ୍କା ବାଲ ଆଦିଦେଲା, ତମ ମାତିଲେ ମିତିଲା ଆଉ।
ସାଙ୍ଗମାନେ, ସମସ୍ତେ ଆକାଶ ଦୀପ ଆଣିବା ଭୁଲିଗଲ। ଆଉ ବାଣ ନ ଫୁଟିଲେନି। ଚାଲ, ଆକାଶ ଦୀପ ଲଗେଇକି ଉପରକୁ ଛାଡ଼ିବା।
ଆରେ ଆରେ ଆରେ, ଏ ଗଛରେ କିଏ ନିଆଁ ଲଗେଇଲା? ଆରେ ପାଣି ଆଣ ରେ, ଏ ଏ ବସି, ଆରେ ପାଣି ଆଣ, ପାଣି ଆଣ, ଆରେ ପାଣି ଜଲ୍ଦି ଆଣ।
କିଏ ଆଉ ବା, ତୋରି ପୁଅ ଆକାଶ ଦୀପ ଲଗେଇଥିଲା ପରା।
ହଁ, ନଟିଆ, ଆରେ ଇଆଡ଼େ ଆଇଲୁ।
ମୋର ଭୁଲ କଣ?
ହଇରେ, ଆକାଶ ଦୀପ କିଏ ଗାଁ ଭିତରେ ଲଗାଏ? ହଁ, ତାକୁ ଖୋଲା ପଡ଼ିଆରେ ଛାଡ଼ିଲେ ସହଜରେ ଉପରକୁ ଉଠିଯିବ। ଆଉ ତୁ ସେ ଘର ପାଖରେ, ସେ ଗଛ ପାଖରେ ଲଗାଉଛୁ? ହଁ, ଯଦି ଗଛରେ ନ ଲାଗି କାହା ଘର ଉପରେ ପଡ଼ିଥାନ୍ତା, ତୋ ସକାଶେ ଗାଁ ଯାକ ପଡ଼ିଥାନ୍ତା।
ସରି ବାପା, ସରି ସରି, ଭୁଲ ହେଇଗଲେ। ଆଉ ଆମେ ଯାଉଛୁ ଖେଳା ପଡ଼ିଆରେ ଲଗେଇବୁ।
ଆମେ ବି ଆକାଶ ଦୀପ ଜାଳିବୁ।
ହଉ ହଉ, ଆସ ଆସ। ଗଲେ ଗଲେ ଗଲେ, ଉପରକୁ ଗଲେ ରେ। ଗେଣ୍ଡୁ, ଦେଖ ଦେଖ, କେତେ ଉପରକୁ ଯାଉଛି।
ଅଲେ ଅଲେ, ଭଲ ଦେଖାଯାଉଛି ଆଉ।
କି ସୁନ୍ଦର ଦେଖାଯାଉଛି ଦୀପ ସବୁ ଆକାଶରେ, ନାଇଁ? ହଁ, ଲାଗୁଛି ଯେମିତି ବହୁତ ସାରା ତାରା ଆକାଶରେ ଉଡୁଛନ୍ତି।
ହଁ, ଆମେ ବି ଜୀବନରେ ଏମିତି କାମ କରିବା, ଯେତିକି ଦିନ ବଞ୍ଚିବା ଦୀପ ପରି ଭଲ କାମ କରିବା ଆଉ ଦୁନିଆକୁ ଆଲୋକିତ କରି ଅନ୍ଧାର ଦୂର କରିବା।
ଠିକ କଥା କହିଲୁ।
ଆରେ ନଟିଆ, କଣ କିରେ ଏକା ଏକା ବସି ବାଣ ଫୁଟଉଛୁ? ଆମକୁ ଡାକୁନୁ।
ନାଇଁ, ବାଣ ଫୁଟଉନି। ଇଏ ହଉଛି ଗଲା ବର୍ଷର ବାଣ। ବାପା କହିଲେ ଖରାରେ ଶୁଖେଇଲେ ଭଲ ଫୁଟିବ, ଆଉ କିଣା ହେବା ଦରକାର ନାହିଁ।
ହଇରେ, ଟଙ୍କା ଖର୍ଚ୍ଚ ହୋଇଯିବ ବୋଲି ତୋ ବାପା ତତେ ପୁରୁଣା ବାଣ ଦେଇ ଠକିଦେଲେ, ଆଉ ତୁ ତାକୁ ଫୁଟେଇବୁ ବୋଲି ଅନେଇଛୁ।
ନଟିଆ ଭାଇ, ଏ ନଟିଆ ଭାଇ, ଆଗ ଗୋଟି ଗୋଟି କରି ଟେଷ୍ଟ କରେ। ଯୋଉଟା ଫୁଟିବ ତାକୁ ରଖିବୁ, ଆଉ ଯୋଉଟା ନ ଫୁଟିବ ଫୋପାଡ଼ି ଦବୁ ଆଉ।
ହୁଁ, ଠିକ କଥା। ଏଇ ରକେଟ ବାଣକୁ ଆଗ ଟେଷ୍ଟ କରିବା ଆଉ।
ବିଶୁ, ଏବେଠୁ ଚାଲେ, ତାର ବାଣ ସବୁ ଫୁଟେଇ ଦବା, ଆଉ ରାତିକି ତା ପାଖରେ କିଛି ନଥିବ। ହଁ।
ହଁ।
ନେଉଳ, ମୁଁ ବାଲ୍ଟିରେ ବାଣ ସବୁ ରଖୁଛି, ତୁ ନିଆଁ ଲଗା।
ଓ ହଉ, ଥ।
ଲରେ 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 ଲରେ।
ଯେତେ ସଫା କଲେ କଣ ହବ, ଗଛ ତ ପୋକ ଲାଗି ଯାଉଛି। ଆଉ ଆରେ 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 ହେ, ଆରେ ଆରେ ହେ, ଇଏ ସକାଳୁ ସକାଳୁ କିଏ ବାଣ ଫୁଟିଲାଣି? ହଁ, ମୁଣ୍ଡ ବାସି ପଡିଲା। ନାଇଁ, ପୋଲିସକୁ ଫୋନ ନ କଲେ ହବନି। ଆଉ ହ୍ୟାଲୋ।
ଏ ଏ ବଢିଆ ଫୁଟିଲା ନଟିଆ ଭାଇ, ବଢିଆ ଫୁଟିଲା। ଏ ନଟିଆ ଭାଇ, ଏବେ ନେ ଏ ଲଙ୍କା ବାଣଟା ଫୁଟା, ନେ ନେ।
ହଁ, ଦେଖିବା ଏଇଟା ଫୁଟୁଛି କି ନାଇଁ।
ଏ ଟୋକା, ଏ।
ଇରେ ମାଛା, ପୋଲିସ ଆସିଲା ରେ। ଆରେ କିଏ କୋଉଠି ଅଛ, ଦୌଡ଼ିକି ପଳାଅ ରେ, ଦୌଡ଼ ଦୌଡ଼।
ଆରେ ଚାଲ ରେ, ଆରେ ଚାଲ ରେ, ପୋଲିସ ଆସିଲାଣି, ଆରେ ଚାଲ ଚାଲ।
ପଣ୍ଡା ବାବୁ, ଏଇ ଟୋକା ବୋଧେ ବାଣ ଫୁଟଉଛି, ଧରିକି ଆଣ ତାକୁ।
ବାବା, ବାବା, କଣ ହେଲା? ମତେ କେହି ନଉଛ?
ଇଏ ପୋଲିସ ବାବୁ, କଣ ହେଲା? ତାକୁ କାହିଁ ନଉଛନ୍ତି?
ଶୁଣ, ତମ ଗାଁରୁ କିଏ ଗୋଟେ ଫୋନ କରିଥିଲା, ଏବେ ବାଣ ଫୁଟେଇ ଲୋକଙ୍କୁ ହଇରାଣ କରୁଛି। ଏଇ ଟୋକା ବୋଧେ ବାଣ ଫୁଟଉଥିଲା। ହଇରେ, ସରକାର କହିଛନ୍ତି ରାତିରେ ବାଣ ଫୁଟେଇବାକୁ, ତୁ କଣ ଦିନରେ ଫୁଟଉଛୁ? ହାଁ, ଚାଲ, ଏବେ ତୋ ପିଠିରେ ବାଣ ଫୁଟଉଛି, ଚାଲ।
ହଁ, କଣ କରିବ କହିଲ? ଆରେ ଇଏ ସରି ପୋଲିସ ବାବୁ, ମୁଁ ହିଁ ଫୋନ କରିଥିଲି। ମୁଁ କଣ ଜାଣିଛି ମୋରି ଟୋକା ମୋ ମୁଣ୍ଡରେ ରକେଟ ପକେଇଲା ବୋଲି? ଆପଣ ଆସନ୍ତୁ, ମୁଁ ତା କଥା ବୁଝୁଛି।
ହଉ, ଠିକ ଅଛି, ଠିକ ଅଛି। ଆଉ ଥରେ ଯଦି ବାଣ ଫୁଟେ, ସିଧା ଥାନାକୁ ନେଇଯିବି, ହେଲା? ପଣ୍ଡା ବାବୁ, ଚାଲ।
ଆରେ, ତୁ ବାଣ ଫୁଟଉଥିଲୁ? ହଁ, ମୋ ମୁହଁ କଣ ହେଲା?
ବାପା, ମୁଁ ଫୁଟଉନଥିଲି।
ଆଉ କଣ ସେ ନେଉଳ ଡାଙ୍ଗ ଆସି ଫୁଟଉଥିଲେ? ହଁ।
ହଁ।
ହଁ ନା ଢ? ହଁ, ଚାଲ ଘରକୁ।
ଇଏ ଆମର କାଇଁ ବାଣ ଆଣିନ ବା? ହାଁ, କଣ ଆମ ଘରେ ବାଣ ଫୁଟିବନି?
ହେ, କାହିଁକି ଫୁଟିବନି? ବାଣ ଫୁଟିବ ନା ଆଉ।
ଆଲୋ ମାଲୋ, ଇଏ ପାଡୁଛ ନା ବୋମା ଫୁଟଉଛ ବା? ହାଁ?
ହେ, ମୁଁ ପାଡ଼ ମେଡିସିନ ଖାଇଯାଇଛି ରେ, ବୁଝିଲୁ? ଏବେ ଏମିତି ପାରିବି ଯେ ଗାଁରେ ଯେତେ ଲୋକ ବାଣ ଫୁଟଉଛନ୍ତି ଫୁଟା, ତାଙ୍କ ଠାରୁ ମୋର ଅଧିକା ସାଉଣ୍ଡ ହବ, ଆଉ ପଇସା ଖର୍ଚ୍ଚ କରିବାକୁ ପଡିବ ନାହିଁ ରେ।
ଇଏ ବୁଢାକୁ ଯେତେ ମାଠିବ ମାଠେ, ଇଏ ସେଇ ଦରପଡା କାଠେ। ଇଲୋ ମାଲୋ।
I, ଏ ଭୀମା ଦାଦି ଘରୁ କଣ ଏ ବର୍ଷ ଭାରି ଜୋରରେ ବାଣ ଶବ୍ଦ ଆସୁଛି? ଲାଗୁଛି ବୁଢା ବଦଳିଗଲା। ଏ ବର୍ଷ ବାଣ କିଣିଲା ତାହେଲେ ଆଉ ଆପ।
ବାପା ନଟିଆ, ନେଲୁ ଖୁସିକୁ ଟିକେ ରଖିଲୁ, ମୁଁ ଯାଉଛି ପିଠା କରିବି।
ମୁଁ ପରା ବାଣ ଫୁଟେଇବାକୁ ଯିବି, ଆଉ କିଏ ନାହାନ୍ତି କି ଘରେ?
ବାପା ଛାତରେ ଦୀପ ଲଗଉଛନ୍ତି, ଜେଜେ ପୂଜା କରୁଛନ୍ତି, ଆଉ ଜେଜେମା ମୁରୁଜ ପକଉଛନ୍ତି। ତୁ ରଖିଥା ହେଲା।
ଆରେ, ମୁଁ ଡେରିରେ ଗଲେ ତ ସମସ୍ତେ ବାଣ ଫୁଟେଇକି ପଳେଇଥିବେ। ଖୁସି, ଚାଲ, ତୁ ଆଜି ମୋ ସହ ବାଣ ଫୁଟେଇବୁ।
ଆରେ ଦେଖରେ, ନଟି ଆସିଲାଣି। ସକାଳେ ଆମେ ଅଧେ ବାଣ ଫୁଟେଇଥିଲେ, ଏବେ ଚାଲ ବାକି ତିକ ବାଣ ଫୁଟେଇ ଦବା, ସିଏ ନାମ ନଉ।
ହଁ, ଚାଲ ଚାଲ। ଆରେ ଡାଙ୍ଗ, ଯା କାମରେ ଲାଗି ଯା।
ନଟିଆ ଭାଇ, ବାଣ ଥୋଇକି ଏଠିକି ଆସେ, ଏଠି ଗୋଟେ ବଡ ବାଣ ଅଛି। ଖୁସିକୁ ପୂଜା ଦେଇ ପାଖରେ ଛାଡିକି ଆସେ।
ପୂଜା, ଟିକେ ଖୁସିକି ଧରିଲୁ।
କାଇଁ ବାଣ କାଇଁ?
ମୁଁ ତ ତତେ ମିଛରେ କହିଲି, ବାଣ ତ ସେପଟେ ଫୁଟୁଛି, ତୋ ବାଣ ସବୁ ସେମାନେ ଫୁଟେଇ ସାରିଲେଣି।
ଆରେ, ମୋ ବାଣରେ ହାତ ଲଗାଉନି କହୁଛି।
ଆରେ ନଟିଆ, ଆମେ ହାତ ଲଗଉନୁ ରେ, ନିଆଁ ଲଗଉଛୁ। ହେଇନେ ତ ଚକ୍ରି ବାଣ।
ଆରେ, କାଇଁ ତାକୁ ହଇରାଣ କରୁଛ କହିଲ?
ରେ, ହେନେ ତ ଲଙ୍କା ବାଣ।
ମୋ ବାଣ ଫୁଟାଉନି କହୁଛି।
ତୁ ବେଟ ନହେଲେ ଲତିଆ, ତାଙ୍କ ବାଲା ଆମେ ଥାଲି ଦବା।
ଆମ ବାଣ ଯାଏ ଆସିପାରିଲେ ତ ତମେ ସାରିବ।
ଏ ଖୁସି, ରହ ରହ, ଖୁସି ରହ।
ଆରେ ଡାଙ୍ଗ, ଆ କଣ ଗୋଟେ ପୋଡା ପୋଡା ବାସୁଛି? ହାଁ?
ନେଳ ଭାଇ, ଦେଖେ, ଖୁସି ଆମ ପିଛରେ ବାଣ ଲଗେଇ ଦେଇଛି।
ଇରା ବାଛା, ମାରିଦେଲା ଲୋ, ଫୁଟେଇ ଦେଲା ଲୋ ମୋ ପ୍ୟାଣ୍ଟ। ଆଲୋ ବୋଉଲୋ, ଆ ଆ, ମରିଗଲ।
ଆରେ, ଖୁସି ପାଖରେ ଆମ ବାଣ ସବୁ କାହିଁ ଛାଡି ଦେଇକି ଆସିଲ?
ଆରେ ରୁହ, ମୁଁ ଯାଉଛି ଆଣିବି। ଆ ଆ ଆ, ବୋଲୋ, ଓ ଫୁଟେଇଥିଲା ଲୋ, ଓ ମୁଣ୍ଡ ହେଇଗଲା ଲୋ, ଆ ଆ।
ଆରେ ରହ ରହ, ମୁଁ ଯାଉଛି। ଆରେ ବୋଲ, ଆରେ ବୋଲ, ଆରେ ବୋଲ, ଆରେ ବୋଲ, ଆରେ ବୋଲ, ଏ ବୋଲ, ମରିଗଲା, ମରିଗଲା, ଏ ଏ ବୋଲ, ମରିଗଲା। ଏ ଡାଙ୍ଗ, ଅନେଇଛୁ କଣ? ଆରେ ଯାଉନୁ ବାଣ ଆଣିବୁ।
ବଲିଆ ହେଇତି, ତମେ ଲତିଆକୁ ହଇରାଣ କରୁଥିଲ, ଏବେ ତା ବାଉଲେ ତମକୁ ପାଲା ଯାଉଛି ଆଉ।
ନେଉଳ ଭାଇ, ଏଥର ତୋ ପାଳି, ତୁ ଯା।
ଆ କେଡେ ଛେରୁଆ ଗୁଡାକ କିରେ, ସାମାନ୍ୟ ଗୋଟେ ଛୋଟ ଛୁଆଠୁ ବାଣ ଆଣି ପାରୁନ? ହାସ୍।
ଖୁସି, ହେ ଦେଖ ଦେଖ, ନେଉଳ ଆସିଲା, ନେଉଳ।
କିରେ ବାଛା, ସାପ ବାଣ ଛାଡିଦେଲା ରେ। ଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
କିରେ ନେଉଳ, ତୁ ନେଉଳ ହେଇ ସାପକୁ ଡରୁଛୁ ଆଉ ଅନ୍ୟମାନଙ୍କୁ ଛେରୁଆ କହୁଛୁ?
କଣ କରିବି? ଏ ଗଛକୁ ଚଢିଯିବି। ହଁ ହଁ। ଏ ବାଛା, ମୋ ପଛରେ ଆଇଲା ରେ।
ଆରେ ବୋଲ, ଆରେ ବୋଲ, ଆରେ ବୋଲ, ଆରେ ବୋଲ, ଆରେ ବୋଲ, ଏ ବୋଲ, ମରିଗଲା, ମରିଗଲା।
ଗଲା ରେ, ଆଉ ମାତ୍ର ଦିଟା ତାଳ ଫଟକା ଥିଲା, ଇଏ ତାକୁ ବି ଫଟେଇ ଦବ। ହେ, ସରିଗଲା ରେ।
ହଇରେ, ଆରେ ସେ ଛୁଆଟାକୁ କାହିଁ ବାଣ ପାଖକୁ ଆଣିଛୁ? ସେ ଡରିବନି? ଆରେ ବାପଲୋ!
କାକା, ଖୁସି ଡରୁନି, ଓଲଟା ଆମ ବାଣ ସବୁ ଫୁଟେଇ ଆମକୁ ଡରେଇ ସାରିଲାଣି।
ହଇରେ, ବହୁତ ହେଇଗଲା ବାଣ ଫୁଟେଇବା, ଗୋଟେ ତାମସା ଚଲେଇଛୁ, ସବୁ ବର୍ଷ ମତେ ଦରମରା କରୁଛୁ। ଚାଲ ଘରକୁ।
ଆରେ, ଆଉ ବାଣ ଅଛି କି? ଦେଲ ଗୋଟେ ଫୁଟେଇବା।
ବାପା, ଆଉ ନାହିଁ, ଖାଲି ଗୋଟେ ତାଳ ଫଟକା ବଳିଛି, ନବ?
ହଉ ଦେ ସେ ତାଳ ଫଟକା, ମୁଁ ଟିକେ ଫୁଟାଏ। ଓହୋ, କଣ ଫାଟିଲାନି? ଯାଇକି ଦେଖେ।
ଆରେ ବସି, ତା ପାଖକୁ ଯାଅନା ଦେ, ଅଫୁଟା ବାଣ ପାଖକୁ କେବେ ବି ଯିବା କଥା ନୁହଁ।
ହେ, ଏ ରୁହ ମ, ଗୋଟାଏ ବିଲି ବାଣ ବଚିଥିଲା, ମୁଁ ନ ଫୁଟେଇଲେ ମୋ ମନଟା ଶାନ୍ତି ହବନି।
ଆରେ ବସି ରହ, ଯା ନା। ଆରେ ବସି ରହ ରହ, ଯା ନା, ଯା ନା।
ଆଲା, ମାରିଗଲି ଲୋ ବାବୁ, ବାପ, ଓହୋ କି ପୋଡା।
ବାପା, ବାପା, କଣ ହେଲା ତମ ମୁହଁ ବାପା?
କହୁଥିଲି ଯେ ଯାଆନା ବୋଲି, ମନ ଶାନ୍ତି ହେଇଗଲା ଏଥର।
ଏମିତି ଭୁଲ ଆଉ କେବେ କରିବନି କେହି। ଚାଲ ଘରକୁ, ବ୍ୟାଣ୍ଡେଜ କରିଦେବା।
ହଉ ହଉ, ଚାଲେ, ବଡ ବଡିଆ ଡାକ ସମୟ ବି ହୋଇଗଲାଣି। ମୋ ହାତ ଲୋ ବାପା।
କିନ୍ତୁ ଦେଖିଲୁ ତ, ମତେ ବଞ୍ଚିବାକୁ ମୋ କୁନି ଭଉଣୀ ଆସିଗଲା। ସେ ଖାଲି ଆଉ ଟିକେ ବଡ ହେଇଯାଉ, ସମସ୍ତଙ୍କୁ ମଜା ଚଖେଇବୁ।
ହଲେ ଆଉ ଭଲ ହବ।
ସାଙ୍ଗମାନେ, ସମସ୍ତେ ତ ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ରେଡି ହଉଥିବେ। ତେବେ ତୁମେ ଟିକେ ଅଲଗା କରିବାକୁ ଚେଷ୍ଟା କର, ନଡ଼ିଆ କାର୍ଟୁନ ଟି ସାର୍ଟ ପିନ୍ଧିକି।
ତେବେ ଦେଲି କାହିଁକି? ଆସନ୍ତୁ ଆମ ୱେବସାଇଟ କି ଥୋପିକା.com କୁ।
ଡିସ୍କ୍ରିପସନରେ ଲିଙ୍କ ଅଛି, ନିଶ୍ଚୟ ଭିଜିଟ କରନ୍ତୁ।